ରେଳବାଇ ଷ୍ଟେସନରେ ବିଜୟୀ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ବାଳିକା ଓ ବାଳକ ଖେଳାଳିମାନଙ୍କୁ ଜାତୀୟ ସ୍ତରରେ ଖେଳିବାର ସୁଯୋଗ। ସୁନ୍ଦରଗଡ଼ ଜିଲ୍ଲାର ବାଳିକା ଓ ବାଳକ ବର୍ଗର ଖେଳାଳି ଦଳ ଅନୁଗୁଳ ଜିଲ୍ଲାରେ ଆୟୋଜିତ ରାଜ୍ୟସ୍ତରୀୟ ଏକଲ ଅଭିଯାନ କ୍ରୀଡ଼ା ସ୍ପର୍ଦ୍ଧାରେ କବାଡ଼ି ଖେଳରେ ଭାଗ ନେଇ ଶ୍ରେଷ୍ଠ ଖେଳାଳି ଭାବେ ବିଜୟୀ ହୋଇ ସୁନ୍ଦରଗଡ଼ ଜିଲ୍ଲାର ନାମକୁ ଚରିତାର୍ଥ କରିଥିବା ଜଣାପଡ଼ିଛି। ଚଳିତ ମାସ 26 ତାରିଖରୁ 3 ଦିନ ପର୍ଯ୍ୟନ୍ତ ଚାଲିଥିଲା ଏହି ଖେଳ। ଏଥିରେ ସମୁଦାୟ 24ଟି ଜିଲ୍ଲାର 1000 ଯୁବ ଖେଳାଳି ବିଭିନ୍ନ ବର୍ଗରେ ଭାଗ ନେଇଥିଲେ। ତେବେ ସୁନ୍ଦରଗଡ଼ ଜିଲ୍ଲାର 21 ଜଣ ଖେଳାଳି ମଧ୍ୟ ବିଭିନ୍ନ ବର୍ଗରେ ଭାଗ ନେଇ ବିଜୟ ହୋଇଥିବା ଜଣାପଡ଼ିଛି। ବିଜୟୀ ଖେଳାଳି ଗଣ ରାଜ୍ୟସ୍ତରୀୟ ପ୍ରତିଯୋଗିତାଗୁଡ଼ିକରେ ରାଜ୍ୟରେ ପ୍ରତିନିଧିତ୍ୱ କରିବେ। ରାଉରକେଲା ଫେରିବା ପରେ ପ୍ରଶଂସକମାନେ ରେଳବାଇ ଷ୍ଟେସନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର। ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।